ହାଏ, ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ ପୂର୍ବ ବ୍ଲଗ୍ସ ତ ଦେଖିଥିବେ, ଯେଉଁମାନେ ନ ଦେଖିଛନ୍ତି ପ୍ଲିଜ୍ ଯାଇକି ଦେଖନ୍ତୁ। ତ ଏଇଟା ପୁରୀ ସି ବିଚ୍ର ବ୍ଲଗ୍ସ। ଆଗକୁ କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖେଇବି, ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ।
ନା, ଇଏ ପୁରା ବଡ ବଡ ଲହଡି ପୁରୀରେ।
ଏପଟେ ବଡ, ସେପଟେ ଛୋଟ।
ଏଇଟା ବଡଟା ଆଇଲା। ଏଇ ସେଇଟା ବଡଟା ହଉଛି।
ସବୁ ବଡ ଆସିବ, ଏଇଠି ଛୋଟ ହେଇଯିବ।
ଏଇ ସେ ଲୋକଟା ସିଆଡୁ ବୁଲିକି ପଳେଇ ଯାଉଛନ୍ତି ଦେଖେ। ଏଇଟା ଆସିବ।
ଏବେ।
ଆପଣମାନେ ତ ଦେଖିଲେ ପୁରୀ ସି ବିଚ୍ରେ କେତେ ଏନ୍ଜୟ କଲୁ ଆଉ ବୁଲାବୁଲି ସରିଲା। ଗାଧେଇ ସାରି ବର୍ତ୍ତମାନ ଆମେ ବାହାରୁଛୁ। ତ ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ, ତ ସେଇଟା ମୁଁ ଆଗକୁ କହିବି। ତ ମୋ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ସମସ୍ତେ ଆସିକି ପହଞ୍ଚି ସାରିଛୁ ଲୋକନାଥ ମନ୍ଦିର ପାଖରେ। ତ ସେଠି ତ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତ ଆମେ ବାହାରେ ମୋବାଇଲ ରଖିଦେଇକି ଯିବୁ। ତ ତାପରେ ଆଉ କୁଆଡ଼େ ଯିବୁ ମୁଁ ଆପଣଙ୍କୁ ଦେଖେଇବି।
ସେତୁ, ମୋବାଇଲ ଭିତରକୁ ଯିବନି। ସେତୁ, ମୋବାଇଲ ଚାଲ ଗାଡ଼ିରେ ରଖି ଆସିବା। ହୁଁ ହୁଁ ହୁଁ।
ନା ମ, ତମ କଦଳୀଟା ଦେଲା ଆଉ କଣ? ଶୁଣ ଶୁଣ।
ଲୋକନାଥ ମନ୍ଦିର ଦର୍ଶନ ସାରି ଏବେ ଆମେ ପହଞ୍ଚି ଯାଇଛୁ ମାତା ମଠରେ। ତ ଚାଲନ୍ତୁ ଭିତରକୁ ଯିବା। ମୁଁ ମାତା ମଠ ଆଗରୁ କେବେ ବି ଆସିନଥିଲି। ଏତେ ସୁନ୍ଦର ଜାଗା ଆଉ ଏତେ ଶାନ୍ତି ଲାଗୁଛି ତ ମୁଁ କହିପାରୁନି। ତ ଏଇଠି ଆମେ ବୁଲୁଛୁ ଆଉ ବହୁତ ସାରା ଏନ୍ଜୟ କରୁଛୁ। ବହୁତ ସୁନ୍ଦର ଜାଗା, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ଯଦି ବୁଲିବାକୁ ଯାଇନାହାନ୍ତି ମାତା ମଠ, ନିହାତି ଭାବରେ ଯିବେ ଆଉ ବୁଲିକି ଆସିବେ।
ହଁ, ଯିବା ତ।
ହେଣେ ଯାଉନା।
ଏଇ ସିଏ ବା ଉଠେଇବ। ଆଲୋ I, ଏଇ ଉଠା। କଣ ଉଠେଇବି? ସିଏ ପଳେଇଲା। ର ର ତୁ।
ନାଇଁ, ଫୁଲ ଆଣେ, ମୋର ଦୋକାନ ମୋର ନା ସେଲ୍ଫିରେ ଆଣେ, ଭଲ ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଦିଦି ଆମର ଏଠି ସବୁ ଫଟୋ ଉଠାଉଛନ୍ତି।
ଫଟୋ ଉଠେଇବାରେ ପୁରା ମଗ୍ନ ହେଇଗଲି।
ପୁରା ଫଟୋ ଉଠାଇବାରେ ପୁରା ମଗ୍ନ ହେଇଗଲେଣି। ଇଏ ତାର ଉଠାଉଛି, ସେ ତାର ଉଠାଉଛି। ଖାଲି ଚଷମାଟାକୁ ଗୋଟାଏ ଚଷମା ଆଣିକି କେବଳ ଚେଞ୍ଜ କରୁଛନ୍ତି ଖାଲି।
ଗୋଟେ ଚଷମାରେ ଆମେ କାମ ଚାଲିଛି।
ସେ ଆଉ ଫେରେଇବେନି। ବାଇ।
ବର୍ତ୍ତମାନ ଆମେ ଏଠି ଲଞ୍ଚ କରିବୁ। ତ ତାପରେ ଆମେ କୁଆଡ଼େ ଯିବୁ, ମୁଁ ଆପଣମାନଙ୍କୁ ଦେଖେଇବି। ମାତା ମଠରେ ବୁଲାବୁଲି ସରିଲା, ଖିଆପିଆ ମଧ୍ୟ ସରିଲା। ତ ବର୍ତ୍ତମାନ ଏବେ ଯାଉଛୁ ଆମେ ଜଗା ପାଖକୁ, ତ ଜଗାର ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ଏଠି ରଥ ପାଇଁ ପ୍ରସ୍ତୁତି ଚାଲିଛି, ଜୋରସୋରରେ ପୁରା ପ୍ରସ୍ତୁତି ଚାଲିଛି।
କହିବି ନା ଯୋଉ।
ଇଏ ସବୁ ମହାପ୍ରଭୁଙ୍କର ଇଚ୍ଛା। ଭଲରେ ଭଲରେ ଠାକୁର ଦର୍ଶନ ମଧ୍ୟ ହେଇଗଲା। ଟିକିଏ କଷ୍ଟ ହେଲା, କାହିଁକିନା ବହୁତ ଭିଡ଼ ଥିଲା ମନ୍ଦିର ଭିତରେ, କିନ୍ତୁ ସବୁ ତାଙ୍କରି ଇଚ୍ଛା। ସେ ନ ଚାହିଁଲେ କିଛି ବି ହୁଏ ନା। ତ ତାଙ୍କର ଇଚ୍ଛା ଥିଲା, ତ ତାଙ୍କରି ଡୋରି ଲାଗିଲା ଆଉ ମୁଁ ବି ହଠାତ୍ ଗଲି। ତ ଯାହା ହଉ, ଭଲରେ ଭଲରେ ଦର୍ଶନ ହେଇଗଲା, ସେତିକି ହିଁ ମୁଁ ଚାହୁଁଥିଲି। ତ ବହୁତ ଖୁସି ଲାଗିଲା। ତ ବର୍ତ୍ତମାନ ଆମେ ଏବେ ବଡ଼ ଦାଣ୍ଡରେ ଅଛୁ, ଏଠି କିଣାକିଣି କରୁଛୁ। ତ ତାପରେ ଆମେ ବାହାରିକି ଯିବୁ। ଏଠି ବୁଲାବୁଲି ସରିଲା ପରେ ଆମେ ଯାଇଥିଲୁ ଲିଙ୍ଗରାଜ ମନ୍ଦିର, ଯେଉଁଟାକି ମୁଁ ଆଉ ସୁଟିଂ କରିନି। ତ ଆମେ ଚାଲି ଚାଲିକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ଆଜିର ବ୍ଲଗ୍ସଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ କେମିତି ଲାଗିଲା ବ୍ଲଗ୍ସଟି, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ବାଏ।